ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଇଥାଏ। ହେଲେ ଆଜିର ସମୟରେ ଏହି ବ୍ୟୟବହୁଳ ସମାଜରେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ମଣିଷ। ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏଥିରୁ ବଞ୍ଚିତ ହେଉଛନ୍ତି ଗରିବ ଶ୍ରେଣୀର ଲୋକ। କିନ୍ତୁ ଏଭଳି ଏକ ଖବର ଆଜି ଆମେ ଆପଣଙ୍କ ନିକଟକୁ ଆଣିବୁ, ଯାହା ଜାଣିବା ପରେ ହୁଏତ ଆପଣଙ୍କ ମନରେ ମଧ୍ୟ ଏହି ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଉତ୍ସାହ ଆସିପାରେ। ଡାକ୍ତର ପଞ୍ଚାନନ ନାୟକ ଅବସର ପରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ସମ୍ବଲପୁରର ଅବସରପ୍ରାପ୍ତ ଏଡିଏମ୍ ହେଉଛନ୍ତି ପଞ୍ଚାନନ ନାୟକ। ସମ୍ବଲପୁର ଚର୍ଚ୍ଚ ଛକରେ ଏକ କ୍ଲିନିକ୍ କରି ପ୍ରତିଦିନ ସୋମବାରରୁ ଶନିବାର 2 ଘଣ୍ଟା ରୋଗୀ ସେବା ଯୋଗାଉଛନ୍ତି। ପ୍ରତିଦିନ 15ରୁ 20 ଜଣ ରୋଗୀ କ୍ଲିନିକକୁ ଆସି ମାଗଣାରେ ଚିକିତ୍ସା ସେବା ପାଉଛନ୍ତି। ଆଉ ରୋଗୀଙ୍କ ସଂଖ୍ୟା ବଢ଼ିଲେ ସମୟ ମଧ୍ୟ ବୃଦ୍ଧି କରାଯିବ ବୋଲି ଡାକ୍ତର ନାୟକ କହିଛନ୍ତି। ପୂର୍ବରୁ ଡାକ୍ତର ପଞ୍ଚାନନ ନାୟକ ସମ୍ବଲପୁର ମେଡିକାଲରେ ରୋଗୀ ସେବା କରୁଥିଲେ। ଆଉ ଅବସର ପରେ ଏଭଳି ମାଗଣାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ସମ୍ବଲପୁରର ଏହି ଅବସରପ୍ରାପ୍ତ ଡାକ୍ତରକୁ ନେଇ ସେଇଥିପାଇଁ ଏବେ ଚର୍ଚ୍ଚା ହେଉଛି, କାରଣ ଗରିବ ଗୁରୁବା ଶ୍ରେଣୀର ଲୋକମାନେ ଯେତେବେଳେ ଅଧିକ ଖର୍ଚ୍ଚ କରି ନ ପାରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୁଅନ୍ତି, ସେତେବେଳେ ଏଇଭଳି ଡାକ୍ତରମାନେ ହିଁ ତାଙ୍କ ପାଇଁ ଭଗବାନ ସାଜନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଡାକ୍ତର ପଞ୍ଚାନନ ନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅବସର ପରେ ଲୋକମାନେ ବିରାମ ବା ଆଶ୍ରମ ନେବା ପାଇଁ ବା ବିରାମ ନେବା ପାଇଁ ଚାହାନ୍ତି, ସମସ୍ତେ ଆରାମ କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣ ମାଗଣାରେ ରୋଗୀ ସେବା ଯୋଗାଇ ଦେବେ, ଏଭଳି ଗୋଟିଏ ଚିନ୍ତା ଆପଣଙ୍କ ମନରେ କାହିଁକି ଆସିଲା?
ଶୁଣନ୍ତୁ, ମୁଁ 35 ବର୍ଷ ପ୍ରାୟ ସରକାରୀ ଚାକିରି କରିଛି। ଆଉ ସେଥିରେ ମୁଁ ବହୁତ ଜଙ୍ଗଲ, ବହୁତ ଭିତର ଅଞ୍ଚଳକୁ ଯାଇଛି ଆଉ ସହରରେ ବି କାମ କରିଛି, କିନ୍ତୁ ଲୋକଙ୍କର ଅସୁବିଧା ମୁଁ ଦେଖିଛି। ଆଉ ଯେ ମୁଁ ଚାକିରିରେ ରିଟାୟାର୍ଡ଼ କଲା ପରେ ଲୋକଙ୍କୁ କିଛି ଗୋଟେ ମୁଁ ମୋର ଆଡ଼ଭାଇସ୍ ଦେଇପାରିବି, ମୁଁ କିଛି ଚିକିତ୍ସା କରିପାରିବି, ଯାହାଦ୍ୱାରା କି ଲୋକମାନେ ଗୋଟେ ଭଲ ଗାଇଡ଼ାନ୍ସ ପାଇକି ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସେମାନେ ଆଗକୁ ଯିବେ। ଆଉ ଏଇ ଚିନ୍ତାଧାରା ମୋର ଚାକିରି କଲା ଦିନଠୁ ଥିଲା। ଆଉ ମୁଁ ଅବସର ନେଲି 2020 ଜାନୁଆରୀରେ। ତାପରେ ମୁଁ ଭଲେଣ୍ଟାରିଲି ଆପଣଙ୍କର କରୋନାରେ କାମ କରୁଥିଲି। ଆଉ କରୋନା ଯେତେବେଳେ କମିଗଲା ପରେ ମୁଁ ଏଇ ଚିନ୍ତାଧାରାକୁ ଏ ଆମର ଅଗଷ୍ଟ 15, ଯେଉଁ ଭାରତର ସ୍ୱାଧୀନତାର 75ତମ ଦିବସ, ଏକୁ ଲକ୍ଷ୍ୟ କରିକି ମୁଁ ସେଇ ଦିନଠୁ ଏଇ କ୍ଲିନିକଟା ଆରମ୍ଭ କଲି, ଯେଉଁଟାକି ମୋ ପାଇଁ ଗୋଟେ ମେମୋରି ହେବ। ଆଉ ସେଇ ହିସାବରେ ମୁଁ ମୋର ଚିନ୍ତାଧାରା ଯେଉଁଟା ଥିଲା, ସେଇ ଷ୍ଟେପ୍ଟାକୁ ମୁଁ ନେଇକି ଏଇ ଅଗଷ୍ଟ 15ରୁ ଏଇ ଫ୍ରି କ୍ଲିନିକ୍ ମୁଁ ଆରମ୍ଭ କରିଛି।
ଓକେ, ଡକ୍ଟର ନାୟକ, ଗତକାଲି ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଥିଲା ଯେ କେମିତି ସରକାରୀ ଡାକ୍ତରମାନେ ଅବସର ନେବା ପାଇଁ ଚାହୁଁଛନ୍ତି ବା ଭିଆରଏସ୍ ନେବା ପାଇଁ ଇଚ୍ଛୁକ। ଅନେକ ଗୁଡ଼ିଏ ଦିଗକୁ ନେଇ ଏଭଳି ଘଟଣା ବା ଏଭଳି ତଥ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଅବସର ନେବା ପରେ ଆପଣ ଠିକ୍ ସେଇଭଳି ଭାବରେ ରୋଗୀ ସେବା କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ମାଗଣାରେ এই ସେବା ଆପଣ ଯୋଗାଉଛନ୍ତି। କ'ଣ ମେସେଜ ଏହାଦ୍ୱାରା ଆପଣ ଦେବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ ଜଣେ ଡାକ୍ତର, 35 ବର୍ଷ ଯାଏ କାମ କରିଛି। ଆଉ ମୋର ଯେଉଁ ଅନୁଭୂତି ଅଛି, ମୋର ଯେଉଁ ଅଭିଜ୍ଞତା ଅଛି, ମୁଁ ଯଦି ଲୋକଙ୍କୁ ପହଞ୍ଚେଇ ଦେଇପାରିବି ତାହେଲେ ସେମାନେ ବେଶୀ ଉପକୃତ ହେବେ। ଏଇ ଚିନ୍ତାଧାରା ନେଇକରି ମୁଁ ଆଜି ଆସିଛି। ଆଉ ନିଶ୍ଚୟ ଯେ ମୁଁ ଲୋକଙ୍କୁ ଗୋଟେ ସଠିକ୍ ଆଡ଼ଭାଇସ୍ ଦେଇପାରିବି ଆଉ ସେମାନେ କେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଁ ତାଙ୍କୁ ରାସ୍ତା ବି ଜଣାଇଦେବି।
ଚିକିତ୍ସା କ୍ଷେତ୍ରରେ ଯଦି ଆମେ ଦେଖିବା, ଅନେକ ସମୟରେ ଅସ୍ତ୍ରୋପଚାର କଥା କୁହାଯାଏ, ଅଧିକ ଉନ୍ନତ ମାନର ଚିକିତ୍ସା କଥା କୁହାଯାଏ। ତେବେ ଆପଣ ଯେଉଁ ଚିକିତ୍ସା କରୁଛନ୍ତି, ମାଗଣାରେ ଯୋଗାଇ ଦେଉଛନ୍ତି, କିନ୍ତୁ ଯଦି କୌଣସି ରୋଗୀଙ୍କର ଅସ୍ତ୍ରୋପଚାର ଆବଶ୍ୟକତା ହୁଏ, ଗରିବ ଶ୍ରେଣୀର ହୋଇଥାନ୍ତି ବା ଟଙ୍କା ପଇସା ନଥାଏ, ତାହେଲେ ଆପଣ କେମିତି ସେମାନଙ୍କୁ ସାହାଯ୍ୟ କରନ୍ତି?
ଶୁଣନ୍ତୁ, ଯଦି ଗୋଟେ କାହାର ସର୍ଜରୀ ଦରକାର ପଡ଼ିବ, ତାହେଲେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ବୁର୍ଲା ଅଛି। ଆଉ ବର୍ତ୍ତମାନ ଯିଏ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ରେ ଅନ୍ତର୍ଭୁକ୍ତ ଯେଉଁମାନେ ଅଛନ୍ତି, ମୁଁ ତାକୁ ସଠିକ୍ ଜାଗାକୁ ପହଞ୍ଚେଇ ଦେଇପାରିବି, ଯାହାଦ୍ୱାରା କି ସେମାନେ ଉପକୃତ ହେବେ, ଯେଉଁ ବିଷୟରେ ସେମାନେ ଅଜ୍ଞ ଥିବେ।
ଓକେ, ବର୍ତ୍ତମାନ ସମୟରେ ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା, ଯଦି ରୋଗୀ ସଂଖ୍ୟା ବଢ଼େ ଆପଣ ସମୟ ବଢ଼େଇବେ ବୋଲି ମଧ୍ୟ କହୁଛନ୍ତି। ଧୀରେ ଧୀରେ ଗୋଟିଏ ଯେଉଁ ସେବା ଆପଣ ଯୋଗାଉଛନ୍ତି, ତାହା ଅନ୍ୟ କେଉଁ ଦିଗକୁ ଯିବ ବୋଲି କୁହାଯାଇପାରେ କି?
ସେଇଟା ନାଇଁ, ମୁଁ ସେଇ କଥା ତ ଚିନ୍ତା କରୁଛି।
କିନ୍ତୁ ମୋର ସ୍ୱାସ୍ଥ୍ୟ, ମୋର ଫିଜିକାଲ କଣ୍ଡିସନ୍ ସେସବୁ ଯଦି ପରମିଟ୍ କରିବ, ମୁଁ ତାହେଲେ ଆଗକୁ ଚିନ୍ତା କରିବି।
ଓକେ, ଧନ୍ୟବାଦ ଡକ୍ଟର ନାୟକ।
ବର୍ତ୍ତମାନ ତ ମୁଁ ଫିଲ୍ କରୁଛି ମୁଁ ଫିଟ୍ ଅଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଞ୍ଚାନନ ନାୟକ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।
ଓକେ, ଧନ୍ୟବାଦ।